ନମସ୍କାର, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋଦି ଦିଦି ରାଜନୀତିର ସେଇ ଗହନ ପୃଷ୍ଠା, ଯେଉଁଠି ରାଜନୀତି ତ ହୁଏ, ପୁଣି ରାଜନୀତି ନାଁରେ ଜିଦ୍ ଆଉ ଜିତାପଟ ବି ହୁଏ। ଦିଦି ଶୁଣିଲେନି ମୋଦିଙ୍କ କଥା, ଛାଡ଼ିଲେନି ତ ଛାଡ଼ିଲେନି, ଶେଷକୁ ଅବସର ନେଲେ ଆଉ ପାଖରେ ବି ରଖିଲେ। ହଁ, ଟିକେ କଥାଟା ଶୁଣିବାକୁ ଖଟକା ଲାଗୁଥିବ ନିଶ୍ଚୟ, କିନ୍ତୁ ପ୍ରସଙ୍ଗଟି ସେଇଟାକୁ ହିଁ ଯାଉଛି। ସବୁର ଆରମ୍ଭ ୟାସରୁ। ବାତ୍ୟା ୟାସ୍ ପରେ କ୍ଷୟକ୍ଷତି ଆକଳନ କରିବାକୁ ଓଡ଼ିଶା ସମେତ ପଶ୍ଚିମବଙ୍ଗକୁ ଆସିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବୈଠକକୁ ଆସିନଥିଲେ ମୁଖ୍ୟମନ୍ତ୍ରୀ ମମତା ଏବଂ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ। ଏହାପରେ ଆରମ୍ଭ ହୋଇଯାଇଥିଲା ରାଜନୀତି। କିଛି ଦିନର ବିରାମ ପରେ ପୁଣି ଦିଦି ମୋଦି ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଅର୍ଥାତ୍ ଏହି ଘଟଣା ପରେ ଅଲ୍ପନ ବନ୍ଦୋପାଧ୍ୟାୟକୁ କେନ୍ଦ୍ର ସରକାର ଦିଲ୍ଲୀ ଡକାଇଥିଲେ। ପଶ୍ଚିମବଙ୍ଗ ଛାଡ଼ି ଦିଲ୍ଲୀରେ ପୁନର୍ବାର କାର୍ଯ୍ୟ କରିବାକୁ ନୋଟିସ୍ ଜାରି କରିଥିଲେ। କିନ୍ତୁ ସେପଟେ ନଛୋଡ଼ ବନ୍ଧାରେ ଥିଲେ ଦିଦି, ଆଉ ସେୟା ହିଁ ହେଲା। ଜିଦ୍ରେ ଜିତିଲେ ଦିଦି, ହାରିଗଲେ ମୋଦି। କାହିଁକି ଏବଂ କେଉଁ କାରଣ ପାଇଁ ହଠାତ୍ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ କୋଭିଡ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଦିଲ୍ଲୀ ଡାକରା ଦିଆଗଲା, ତାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ଦିଦି ଏବଂ ଦିଦିଙ୍କ ନିଷ୍ପତ୍ତିକୁ କେନ୍ଦ୍ର ଖାରଜ କରୁ ବୋଲି ପାଲଟା ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ମମତା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ଦିଦି ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଆପଣ କିଛି ଦିନ ପୂର୍ବରୁ ଅଲ୍ପନଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏବେ ହଠାତ୍ ତାଙ୍କୁ ଦିଲ୍ଲୀ ଡକାଯାଇଛି। ହେଲେ ଦିଲ୍ଲୀ ଡାକିବାର କୌଣସି କାରଣ କାହିଁକି ଉଲ୍ଲେଖ କରାଯାଇ ନାହିଁ? କାଲାଇକୁଣ୍ଡା ବୈଠକ ଯୋଗୁଁ ମେ 28 ତାରିଖ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ମମତା ବିଳମ୍ବରେ ଯୋଗ ଦେଇଥିବା ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ରାଜ୍ୟବାସୀଙ୍କ ସ୍ୱାର୍ଥ ସୁରକ୍ଷା ସହ କ୍ଷୟକ୍ଷତି ଆକଳନ ପାଇଁ ମୁଁ କାଲାଇକୁଣ୍ଡା ବୈଠକ କରିଥିଲି। ଏହାକୁ ଆକ୍ରୋଶମୂଳକ ଭାବେ ନିଆଯାଉଛି, ଯେଉଁଥିପାଇଁ ବୋଧହୁଏ କେନ୍ଦ୍ର ସରକାର ଅଲ୍ପନଙ୍କୁ ଦିଲ୍ଲୀ ଡକାଇଛନ୍ତି। ଯଦି ଏହା ସତ୍ୟ ହୋଇଥାଏ, ତେବେ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ କହିଛନ୍ତି ମମତା। ଆଉ ଆଜି ପଶ୍ଚିମବଙ୍ଗ ଶାସନ ସଚିବଙ୍କୁ ଦିଲ୍ଲୀ ଡାକରା ଥିବାବେଳେ ଛାଡ଼ି ନଥିଲେ ମୋ ଦିଦି। ଅଲ୍ପନଙ୍କୁ ନ ଛାଡ଼ିବା ପାଇଁ ସ୍ପଷ୍ଟ ବାଣୀ ଶୁଣାଇ ସାରିଥିଲେ। ଶେଷରେ ଉକ୍ତ ଅଧିକାରୀଙ୍କ 3 ମାସ କାର୍ଯ୍ୟକାଳ ବୃଦ୍ଧି ହୋଇଥିବା ସତ୍ତ୍ୱେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଥିଲେ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ। ଜିଦ୍ରେ ଜିତାପଟ କରିଥିବା ଦିଦି ଅଲ୍ପନ ବନ୍ଦୋପାଧ୍ୟାୟକୁ କେନ୍ଦ୍ରକୁ ତ ଛାଡ଼ିଲେନି, କିନ୍ତୁ ଅବସର ପରେ ନିଜର ବ୍ୟକ୍ତିଗତ ସଚିବ ଏବଂ ପରାମର୍ଶଦାତା ଭାବେ ନିଯୁକ୍ତ କରାଇଦେଲେ। ଦିଦି ମୋଦି ନିର୍ବାଚନ ପରବର୍ତ୍ତୀ ଲଢ଼େଇର ପ୍ରଥମ ରାଉଣ୍ଡରେ ଦିଦି ଜିତିଥିବା ଭଳି ଲାଗୁଛି। ମୋଦି ସରକାର ପାର୍ଟ 2ରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଅଧିକ ହେଉଛି ବୋଲି ଅଭିଯୋଗ ରହିଛି। ମୋଦି ଆଣ୍ଡ କୋ ସଂଘୀୟ ବ୍ୟବସ୍ଥାର ଖୁଲମଖୋଲା ଉଲ୍ଲଂଘନ କରୁଛନ୍ତି ବୋଲି କେଜରିୱାଲଙ୍କ ଭଳି ଆଞ୍ଚଳିକ ଶାସକ ବହୁ ଦିନ ଧରି ଅଭିଯୋଗ କରି ଆସୁଛନ୍ତି। ବିଜେପି ଦିନେ ଏହି ସମାନ ଅଭିଯୋଗ କଂଗ୍ରେସ ବିରୋଧରେ ଆଣୁଥିଲା। ଇନ୍ଦିରାଙ୍କ ଅମଳରେ କଂଗ୍ରେସ ଯେତେବେଳେ କ୍ଷମତାର ମଧ୍ୟାହ୍ନରେ ଥିଲା, ସେତେବେଳେ ରାଜ୍ୟ ମାମଲାରେ ଅଧିକ ମୁଣ୍ଡ ଖେଳାଉଥିଲା। ଇନ୍ଦିରା ରାଜ୍ୟଗୁଡ଼ିକରେ ନିଜ ଦଳର ସରକାର ଦେଖିବାକୁ ଚାହୁଁଥିଲେ, ତେଣୁ ଅଣକଂଗ୍ରେସ ସରକାରକୁ ସେ ସହଜରେ ଚାଲିବାକୁ ଦେଉନଥିଲେ। ଏମିତି ବି ହୋଇଥିଲା, ଯେତେବେଳେ 1980ରେ ଇନ୍ଦିରା ଜନତା ପାର୍ଟିକୁ ହରାଇ ପୁନର୍ବାର କ୍ଷମତାକୁ ଫେରିଥିଲେ, ସେତେବେଳେ ତାଙ୍କ ପ୍ରଥମ କାମ ଥିଲା ରାଜ୍ୟ କ୍ଷମତାରୁ ବିରୋଧୀଙ୍କୁ ବେଦଖଲ କରିବା। ତାଙ୍କ ଆଦେଶରେ 9 ରାଜ୍ୟର ସରକାରକୁ ବରଖାସ୍ତ କରାଯାଇଥିଲା। ଏବେ ମୋଦିଙ୍କ ବିରୋଧରେ ସମାନ ଅଭିଯୋଗ ଆଣିଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି ଯେ ମୋଦି ଏବଂ ଶାହା ସଂଘୀୟ ବ୍ୟବସ୍ଥାର ଅସମ୍ମାନ କରୁଛନ୍ତି। ବିରୋଧୀ ଦଳ ଶାସିତ ରାଜ୍ୟକୁ ଅସ୍ଥିର କରିବା ମୋଦି 2.0 ସରକାରର ସବୁଠାରୁ ବଡ଼ ଏଜେଣ୍ଡା ବୋଲି ଅଭିଯୋଗ ହେଉଛି। ଆଗକୁ ବଙ୍ଗଯୁଦ୍ଧ ବଡ଼ ହେବାକୁ ଯାଉଛି। ମମତା ମୋଦିଙ୍କ ବିରୋଧରେ ମୋର୍ଚ୍ଚା ବଡ଼ କରିବେ, କିନ୍ତୁ ପ୍ରଶ୍ନ ହେଲା, ତାଙ୍କୁ କଂଗ୍ରେସ ସାହାଯ୍ୟ କରିବ ତ? ବାମପନ୍ଥୀ ତାଙ୍କ ପଛରେ ଛିଡ଼ା ହେବେ ତ? କାରଣ 2015ରେ ନୀତିଶ ଯେତେବେଳେ ଲାଲୁଙ୍କ ସାହାଯ୍ୟରେ ମୋଦିଙ୍କୁ ହରାଇ ବିହାର ଗଡ଼ ଜିତିଥିଲେ, ସେତେବେଳେ କିଛି ଦିନ ଧରି ନୀତିଶ ମଧ୍ୟ ଦିଲ୍ଲୀକୁ ଚ୍ୟାଲେଞ୍ଜ କରିଥିଲେ। ନୀତିଶ ଅନେକ ଦିନ ଧରି ମୋଦିଙ୍କୁ ସମ୍ମୁଖ ଆକ୍ରମଣ କରିଥିଲେ। କିନ୍ତୁ ଯେତେବେଳେ ବି ନୀତିଶକୁ ପ୍ରଧାନମନ୍ତ୍ରୀଙ୍କ ଚେହେରା ବୋଲି କୁହାଯାଉଥିଲା, ସେତେବେଳେ କଂଗ୍ରେସର କୌଣସି ବି ବଡ଼ ନେତା ଏହା ବିରୁଦ୍ଧରେ ବୟାନ ଦେଉନଥିଲେ। ମୋଦିଙ୍କ ବିକଳ୍ପ ହେବାକୁ ଯାଉଥିବା ନୀତିଶ ଶେଷରେ ଏନ୍ଡିଏରେ ସାମିଲ ହୋଇଥିଲେ। ଏବେ ପ୍ରଶ୍ନ ହେଉଛି, କଂଗ୍ରେସ ମମତାଙ୍କୁ ସମର୍ଥନ କରିବ କି?
କାରଣ ମୁଖ୍ୟ ଶାସନ ସଚିବଙ୍କ ପ୍ରସଙ୍ଗରେ ମୋଦି ମମତା ମୁହାଁମୁହିଁ ହେବା ପରେ କଂଗ୍ରେସର ରଣଦୀପ ସୁରଜେୱାଲାଙ୍କୁ ଛାଡ଼ି ଆଉ କେହି ଟିଏମ୍ସି ସମର୍ଥନରେ ବାହାରି ନାହାନ୍ତି। ହୁଏତ ଏହା କଂଗ୍ରେସର ଭୟ ହୋଇପାରେ ଯେ ମମତାଙ୍କୁ ସମର୍ଥନ କଲେ ସେ ମୋଦି ବିରୋଧୀ ବ୍ରିଗେଡର ଚେହେରା ହୋଇଯିବେ। ଫଳରେ ରାହୁଲଙ୍କୁ ତାଙ୍କ ସ୍ଥାନ ହରାଇବାକୁ ପଡ଼ିବ। କାରଣ କେଉଁଠି ନା କେଉଁଠି ବିଦେଶରେ ବା ଦେଶରେ ଗ୍ରାଣ୍ଡ ପାର୍ଟି ଏବେ ମଧ୍ୟ ଯୁବରାଜଙ୍କ ରାଜ୍ୟାଭିଷେକରେ ଭରସା ରଖିଛି। ଆଉ ଦିଦି ମୋଦି ଲଢ଼େଇରେ ଏବେ ବି ଦିଦି ହିଁ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ରହୁଛି, ନମସ୍କାର।